ଚିକୁମିକୁ ଡାଲି, ଏମିତି ଡାଲି ଗୋଳା ଭାତ ଖାଇବେ, ତା ସାଙ୍ଗରେ ଚିକେନ୍ ଆଉ କଙ୍କଡ଼ା ଲଗେଇକି ଟିକେ ଖାଇବେ। ଆଉ ତ ଚାଲ ସମସ୍ତେ। ତ ଏଇଠି ମସଲା ପକେଇଦେଲେ, ତାପରେ ଲଙ୍କା ଗୁଣ୍ଡ ପଇଲା। ନାଇଁ, ଆଉ କାହିଁ, ସେତିକି। ରାଗ, ଏ ରାଗ ଲଙ୍କା, ରାଗ ଲଙ୍କା। ଚିକୁ ଏଠି ନଗୁ ହେଇକି ଆସିକି ଖେଳୁଛନ୍ତି। ଏଇଠି ଦେଖୁଥିବେ, ବୋଉ କଙ୍କଡ଼ା କେମିତି ଛଡ଼େଇ ଦେଲା ସବୁ। ଏଇଟା ତାଙ୍କର ମାନେ କାଣି ଆଙ୍ଗୁଠି ସବୁ ଛଡ଼ା ହେଉଛି। ଦେଖିବା ବୋଉ କ'ଣ କରୁଛନ୍ତି ପାଇପ୍ ପାଖରେ। ଏଠି ଦେଖ, ଶାଗ ପଡ଼ିଛି। ପାଣି ସକାଳେ ବାପା ଦେଇଛନ୍ତି। ଶାଗ, କୋଚିଳା ଶାଗ, କୋଚିଳା ଶାଗ। ନହେଲେ ଦେଖିବା ବୋଉ କ'ଣ କରୁଛି। ତ ଦେଖୁଥିବେ, ବୋଉ ଏଠି ବସିକି କଙ୍କଡ଼ା, ଏଇଟା ସମୁଦ୍ର କଙ୍କଡ଼ା। ଭିଡ଼ିଓଟା ମୁଁ ଫାଷ୍ଟ ଟାଇମ୍ କଲି ଏ କଙ୍କଡ଼ାର ଭିଡ଼ିଓ, କେବେ ପକେଇନି ଭିଡ଼ିଓ କରିକି। ଏଇଟା ଗାଁ ତ ଫାଷ୍ଟ ଟାଇମ୍ ବୋଉ ଆଜି ରଖିଛନ୍ତି। ସମୁଦ୍ର କଙ୍କଡ଼ା ସବୁ ମାନେ ସିଝା ହବ। ସିଝା ହେଇକି ଏମିତି ଡାଇରେକ୍ଟ ଭାଙ୍ଗିଲେ ବି ହବ। ନାଇଁ, ଡାଇରେକ୍ଟ ଭାଙ୍ଗିଲେ ହବ ନା, ଆମର ସିଝେଇକି କରୁ। ସିଝେଇକି କଲେ କ'ଣ ତା ଇଟଟା ବସିଯିବ। ଆଉ ଝୋଳଟା ବଢ଼ିଆ ଲାଗେ, ପୁରା ଟେଷ୍ଟ। ଇଏ ସିନା ଫମ୍ସା ହେଲେ ଝୋଳଟା ବଢ଼ିଆ। ହଁ, ସେତିକି ପାଣି ଥାଉ। ହେଲା, ଆଉ ସେ ଆକୁ ଏବେ ବୋଉ ନେଇକି ଚୁଲିରେ ସିଝେଇବେ। ଚାଲନ୍ତୁ ଦେଖିବା। ମୁଁ ବି ବହୁତ ଦିନ ପରେ ଖାଉଛି କଙ୍କଡ଼ା, ନିହାତି ବର୍ଷ 2 ବର୍ଷ ପରେ। ଆଉ ଝିଅ ବେଳେ ତ ବହୁତ ଖାଇଛୁ କଙ୍କଡ଼ା। ଏଠି ଚୁଲିରେ ବୋଉ ବସେଇଲେ, ସିଝେଇବେ। ଏଠି କଙ୍କଡ଼ା ବସିଲା, ଚୁଲି ଲଗା ହେଲା। ସିଝିଗଲେ ପୁରା ଲାଲ ଦେଖାଯିବ। ବୋଉ ଟିକେ ମାନେ ଫୁଟି ଆସିଲେ, ବାମ୍ଫ ପାଇଗଲେ ତାପରେ ଭାଙ୍ଗିବେ। ଆଉ ଏଇଟା ବୋଉର ବେଶୀ ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ହେଲେ ବୋଉ ଆକୁ ଭଲ ପାଆନ୍ତି କଙ୍କଡ଼ାକୁ। ଆଜି ଚିକୁମିକୁ ବି ଫାଷ୍ଟ ଟାଇମ୍ କଙ୍କଡ଼ା ଖାଇବେ। ମାଢ଼ୁଆ କଙ୍କଡ଼ା ତ ଖାଇଛନ୍ତି, ଏ ଭସାଣି କଙ୍କଡ଼ା କେବେ ଖାଇନାହାନ୍ତି ସେମାନେ। ଯେହେତୁ ମୁଁ ତ 2 ବର୍ଷ ଲାଗି ଖାଇନି, ଆଉ ସେ କେଉଁଠୁ ଖାଇବେ? ମୁଁ 2-3 ବର୍ଷ ଲାଗି କଙ୍କଡ଼ା ଖାଇନି। ଝିଅ ବେଳେ ତ ବହୁତ ଖିଆ ହେଇଥିଲା। ଏବେ ଦେଖିବେ, ସିଝା ହେବ, ସିଝା ହେଇକି ପୁରା ଲାଲ ପଡ଼ିଯିବ କଙ୍କଡ଼ା। ଆଜି ଚୁଲିରେ ବୋଉ କରିବେ, ଚୁଲିରେ ରୋଷେଇ ହେବ କଙ୍କଡ଼ା ତରକାରୀ। ଦେଖୁଥିବେ, କଙ୍କଡ଼ା ହେଇଗଲା। ମୁଁ କହୁଥିଲି ନା, ଲାଲ ପୁରା ପଡ଼ିଗଲା, କଙ୍କଡ଼ା ହେଇଗଲା। ତ ଏବେ ଛଡ଼ା ହେବ। ବୋଉ ଆଣିକି ପାଇପ୍ ପାଖରେ ଛଡ଼େଇବେ। ତାକୁ ଧୋଇକି ତଳକୁ କାଢ଼ି ଦେଇଛନ୍ତି, ଥଣ୍ଡା ହେଇଗଲା, ଏବେ ଛଡ଼ା ହେବ। ତା ରବର ବନ୍ଧା ହେଇଛି ତ ପାଣିରୁ ବାହାରୁ ବାହାରୁ ମରିଯାଆନ୍ତି, ବାନ୍ଧି ଦଉଛନ୍ତି।
କହିବା କଥା।
ହେଲେ ବଞ୍ଚିକି ରହିଥାଏ ନାଇଁ? ବଞ୍ଚୁ ନଥିଲେ କେମିତି କ'ଣ ରବର ବନ୍ଧା ହେଇଛି ତାଙ୍କ ଉପରେ, କାମୁଡ଼ି ଦେବ ବୋଲି। ଚଟକା ଚଟକା ଛଡ଼ା ହେଇଯିବ ଆଉ।
ଦେଖୁଥିବେ ବୋଉ କେମିତି ତାକୁ ଛଡ଼େଇକି ରଖିଲେ। ବୋଉ କହୁଛନ୍ତି କିଛି ନାହିଁ, ବେକାର ରଖିଲି। ଏ କହିବା ମାନେ ଆର ଝୋଳଟା ହିଁ ଟେଷ୍ଟ। ଏ ତ ଫମସା କଙ୍କଡ଼ା ଆଉ ସିଝେଇ ଦେଲେ ସାଙ୍ଗେ ସାଙ୍ଗେ ଫଡ଼ଫାଡ଼ ବାହାରିଯିବ।
ଏଇ ଯୋଉ ବଡ଼ କଙ୍କଡ଼ା ଗୁଡ଼ା
ହଁ, ଛୋଟ ଛୋଟ କଙ୍କଡ଼ା ଭଲ ନାହିଁ, ଛୋଟ ଛୋଟ କଙ୍କଡ଼ା ଭଲ। ଇଟ ଏଇଥିରେ ହେଇଛି, ଇଟ ସବୁଥିରେ ଇଟ ହେଇନି। ଏଇଠି ଦେଖୁଥିବେ ବୋଉ କଙ୍କଡ଼ା କେମିତି ଛଡ଼େଇ ଦେଲା ସବୁ। ଏଇଟା ତାଙ୍କର ମାନେ କାଣି ଆଙ୍ଗୁଠି ସବୁ ଛଡ଼ା ହେଉଛି। ଏଇଟା ଖାଲି ଚୁଚୁମା ହେଇକି ପକା ହବ। ତ ଏଠି ଦେଖୁଥିବେ କଢ଼ାରେ ବହୁତ ତେଲ ପକେଇ ଦେଇ ସାରିଲେଣି, ଏବେ ଭଜା ହବ ଆଳୁ। ତ ଏଠି ଦେଖୁଥିବେ ଆଳୁ ହେଇଗଲାଣି, ତ ବୋଉ ଆଳୁ କାଢ଼ି ଦେଉଛନ୍ତି ଏବେ। ତ ଆଳୁ ପୁରା ଲାଲ କରି ଭଜା ହେଇଛି। ଏବେ ପିଆଜ ପଡ଼ିଲା। ତ ଏଠି ଦେଖୁଥିବେ ପିଆଜ ହେଇଗଲା, ଏବେ କଙ୍କଡ଼ା ଛଡ଼ା ହବ। ହଳଦୀ ପକା ହେଲା। ଲୁଣ ପଡ଼ିଲା। ତ ଏଇଟା ପିଆଜ ସାଙ୍ଗେ ସନ୍ତୁଳା ହେବ। ତା ସନ୍ତୁଳେଇ ହେଇଗଲା ପରେ ତା ଦେହରେ ମସଲା ପଡ଼ିକି କଷା ହେବ। କଙ୍କଡ଼ା ହେଇଗଲା, ସନ୍ତୁଳା ହେଇଗଲା, ଏବେ ମସଲା ବୋଉ ଛାଡ଼ିଦେଲେ। ଦେଖୁଥିବେ ମସଲା ହେଇ ଆସିଲାଣି, ତା ଦେହରେ ଆଳୁ ପକେଇଦେଲେ, ଆଳୁ ପଡ଼ିକି କଷା ହେବ। ତ ଏଇଠି ମସଲା ପକେଇଦେଲେ, ତା ଦେହରେ ଲଙ୍କା ଗୁଣ୍ଡ ପଡ଼ିଲା। ନାଇଁ, ଆଉ କାହିଁ, ସେତିକି ରାଗ। ଏ ରାଗ ଲଙ୍କା, ରାଗ ଲଙ୍କା। ଚିକୁ ଏଠି ନଗୁ ହେଇକି ଆସିକି ଖେଳୁଛନ୍ତି। ନଗୁ ବାବା, ନଗୁ।
ଟମାଟର ଫମାଟର ତ କିଛି ନାହିଁ।
ନାଇଁ, ଟମାଟର ସରିଯାଇଛି। ଲୁଣ ପଇଲା।
ରୋଷେଇବାସ ଛାଡ଼ିନି।
କଣ ଏଠି ନଗୁ ହେଇକି ଖେଳୁଛ ଭାବୁନୁ? ଏଇ ନଗୁ, ପ୍ୟାଣ୍ଟ ପିନ୍ଧିନା, ସାର୍ଟ ପିନ୍ଧିନା, ଗାଧେଇଛି ନାଇଁ, ପିନ୍ଧିବି ନାଇଁ, ପିନ୍ଧିବ ନାହିଁ ସେ। ତା ହେଇଯିବ ଆଉ ଟିକେ ପରେ ରେଡ଼ି ଆଉ କଙ୍କଡ଼ା ତରକାରୀ। ଆଗରୁ କଙ୍କଡ଼ା ତରକାରୀ ମୁଁ ଛାଡ଼ିଛି, ହେଲେ ଏଇ ତ ଭସାଣି ତରକାରୀ କେବେ ହେଇନାହିଁ।
ସେଠି ତ ମିଳେନି ନା। ତ ଇଏ କଷା ହେଲେ, କଷି ହେଇଗଲେ ତାପରେ ପଡ଼ିବ ଆଳୁ। ଆଳୁ ଟିକେ କଷା ହବ ତା ସାଙ୍ଗେ ପଡ଼ି, ତାପରେ ପାଣି। ଆଉ ଚୁଲିରେ ଆଜି ରନ୍ଧା ହେଉଛି, ତା ଟେଷ୍ଟ, ଚୁଲି ଟେଷ୍ଟ ଭଲ ଲାଗେ। ଗ୍ୟାସ୍ରେ ମାନେ ଧୀରେ ଧୀରେ ଜାଳରେ ହେବ, ହେଲେ ଚୁଲି କ'ଣ ପୁରା ତାତିକି ନିଆଁ ପୁରା ଜୋର ଜୋର ଜଳିବ ଆଉ ଯାହା ହେବ ସାଙ୍ଗେ ସାଙ୍ଗେ। ଗ୍ୟାସ୍ ଟିକେ ଟାଇମ୍ ଲାଗିବ, ହେଲେ ଚୁଲିରେ ଜଲ୍ଦି ହେଇଯାଏ। ତ ଏଠି ବୋଉ ତାଙ୍କର କଷୁଥାନ୍ତି ମସଲା। ତ ଚିକୁ ତ ଏଇଠି ଦେଖୁଥିବେ ଖେଳୁଛି, ନଙ୍ଗଳା ହେଇକି ବାଡ଼ଉଛି ଗଛ ଗଛକୁ।
ଫୁଲ ଗଛକୁ ଭାଙ୍ଗୁଛି ମ।
ଏଇ ତ ଏଠି ମସଲା କଷି ହେଇଗଲା, ଆଳୁ ଆଉ ତା ସାଙ୍ଗରେ କଙ୍କଡ଼ା ପକାଇଥିଲା, କଙ୍କଡ଼ା ବି ଆଳୁ ସାଙ୍ଗରେ ବି କଷି ହେଇଗଲା। ତ ଏବେ ଦିଆହବ ପାଣି। ତ ଏଠି ଦେଖୁଥିବେ କଙ୍କଡ଼ା ତରକାରୀ ରେଡ଼ି ହେଇଗଲାଣି, ପୁରା ରେଡ଼ି, ଖାଲି ଘରକୁ ଯିବ। ଆଉ ଝୋଳ ଏତିକି ଥାଉ ନାଇଁ, ଆଉ ଝୋଳ ନ ରହିଲେ କ'ଣ ଖାଇବେ, ହାମ୍ପୁଡ଼ିବେ। ହଁ, ଠିକ୍ ଅଛି, ଜଣାପଡ଼ୁନି ଯେ ଝୋଳ ମରିଯିବ। ତ ଏଠି ରେଡ଼ି ହେଇଗଲା କଙ୍କଡ଼ା ତରକାରୀ। ଏବେ ଖାଲି ବାକି ଘରକୁ ଯିବ ଆଉ ଖାଇବ ବୋଉ, ଆଉ ମୁଁ ଟିକେ ବି ଚାଖିବି, କ'ଣ କେମିତି ହେଇଛି କହିବି। ତ ଦେଖୁଥିବେ ଏଠି ଆମର ଖାଇବା ବଢ଼ା ହେଇଗଲାଣି। ତ ଏବେ ଆମେ ଖାଇବୁ ଆଉ କଙ୍କଡ଼ା ତରକାରୀଟା କେମିତି ଲାଗିଲା କହିବୁ ଖାଇକି। ଏଇ ଚିକୁ କହିଲାଣି ମୋତେ କଙ୍କଡ଼ା କାମୁଡ଼ି ପକଉଛି, କାମୁଡ଼ି ପକଉଛି ତମକୁ। ତ ଏଠି ବୋଉ ବି ବସିକି ଖାଇଲେଣି। ଏଠି ଏଇଟା କଙ୍କଡ଼ା ତରକାରୀ। ତ ଏଠି ବି ଚିକେନ୍ ବି ହେଇଛି, ଦେଖୁଥିବେ ଏଠି ଚିକେନ୍ ଆଉ ଏଠି ଡାଲି, ଚିକୁ ମିକୁ ଡାଲି। ଏମିତି ଡାଲି ଗୋଳା ଭାତ ଖାଇବେ, ତା ସାଙ୍ଗରେ ଚିକେନ୍ ଆଉ କଙ୍କଡ଼ା ଲଗେଇକି ଟିକେ ଖାଇବେ। ଆଉ ତ ଚାଲ ସମସ୍ତେ ତ ଚିକୁ ମିକୁ ବି ଖାଇଲେଣି ନା, ମିକୁ ଶୋଇପଡ଼ିଛି, ମିକୁ ଉଠିଲେ ଖାଇବ। ଯେହେତୁ ଚିକୁ ଚେଇଁଛି ବୋଲି ଚିକୁ ଆମ ସାଙ୍ଗେ ଖାଉଛି। ଢାଳି ହେଇଗଲା, ଗଲା, ଢାଳି ଦେଲୁ ନାଇଁ, ଝୋଳ ଟିକେ ପଡ଼ିଗଲା। ତ ଚାଲ ଚାଲ, ମୋତେ ବି ଜଲ୍ଦି ଭୋକ କଲାଣି। ସମସ୍ତେ ତ ଖାଇଲେ ବି, ମୁଁ ବି ଟିକେ ଖାଇବି। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ। Bye bye.